ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କୁ କାଲିର ଭିଡ଼ିଓ ନିହାତି ଭଲ ଲାଗିଥିବ। ତ ଆଜି ସମସ୍ତେ ଯାଇସାରିଲେଣି, ଅବିକା ହିଁ ମୋତେ ଟାଇମ୍ ମିଳିଲା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିବାକୁ। ଦୁଷ୍ଟୁ ଜଷ୍ଟ ହେଇନି ଗଲା ସ୍କୁଲ, ଆଉ ସମସ୍ତେ ଝିଅ ଏକା ଯାଇସାରିଛନ୍ତି ସକାଳୁ। ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ପଛପଟେ ପୁରା ଅନ୍ଧାର ହେଇଛି। ତ ଆମର ଲାଇନ୍ କଟିବ, ଆକ୍ଚୁଆଲି ପାୱାର କଟ୍ ହେବ ଲକ୍ଷ୍ମୀ ପୂଜା ପାଇଁ। ତ ଯେଉଁମାନେ ଢେଙ୍କାନାଳରେ ତ ନିହାତି ଜାଣିଥିବେ ଯେ ଲକ୍ଷ୍ମୀ ପୂଜା ପାଇଁ ଲାଇନ୍ କଟେ। ଯେଉଁମାନେ ନୁହଁ, ମୋ କଥା ଜାଣିଦେବେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଶିଲା ମାମା ଏଠି ଠାକୁର ପୂଜା କରୁଛି। ଶିଲା, ଲାଇନ୍ କଟିଯିବା କଥା ଶୁଣିକି କେମିତି ଫିଲିଙ୍ଗସ୍ ଆସିଲା ଆପଣଙ୍କୁ? ହଁ, ମୁଁ ଶୋଇଥିଲି, ଯେମିତି ଫୋନ୍ଟା ଆଇଲା, ମୁଁ ଉଠିକି ଆସିକି ଆଗ ଅପାକୁ କହିଲି। ତତେ ଡାକିଲେ ତତେ ଶୁଭିଲାନି। ସେଠୁ ଅପାକୁ ଡାକିଲି, ଅପା ଯେମିତି କହିଲା, ସେଠୁ ମୁଁ କହିଲି ଆଉ ପାଣି ପଶେ। ଅପା କହିଲା ଶିବା ତା ପୁଅକୁ ବାହାର କରିବ। ମୁଁ କହିଲି ଉଠୁ ତାହେଲେ, ମୁଁ ମୁହଁ ଧୋଇକି ଯାଉଛି, ଆଗ ପାଣି ପୁରେଇକି। ଆନାଉନ୍ସ କରିଦେଇଥିଲେ ଆଉ ଲୋକ ସତର୍କ ନଥିବେ ନା। ଗାଁ ଲୋକ କିଛି ନାହିଁ, ଟାଉନ ଲୋକ ଇଲେକ୍ଟ୍ରିକ୍ ଅଫିସ୍ ଧ୍ୱଂସ କରିଦେବେ। କାହିଁକିନା ଆମର କ'ଣ କୂଅ ପାଣି ଆମର କାଢ଼ିକି ବି, ତାଙ୍କର PHD ପାଣି ଆସିବ ମାନେ ଟାଇମ୍ରେ। ପାଣି ବି ଆଜି ଦେଖିବୁ ଡେରି ଯାଏଁ ଆସିଥିବ। ହଉ ହଉ, ତୁ ପର, ମୁଁ ଯାଉଛି। ପାପାର ପାଣି କିଏ ପକେଇଲା କି? ମନକୁ ପଶି ଯାଇଛି ବର୍ଷା। ପାପା ଯୋଉ ବିଲକୁ ଯାଇନଥିଲେ, ସେ ବର୍ଷା ପାଣି ପଶି ଯାଇଛି। ବଇଠି। ହଁ ବା। ଏ ଫୋନ ଖଣ୍ଡକ କେତେ ଥର ଓଦା ହବନି। କାହାକୁ କହୁଛୁ? କାହାକୁ କହୁଛୁ? ପାଣି କହୁଛୁ? ଆଚ୍ଛା, ଜମା ପଦାକୁ ଯାଆନି, ଘଡ଼ଘଡ଼ି ମାରୁଛି ଯେମିତି। କ'ଣ ଛିଙ୍କିଲୁ କ'ଣ ପାଇଁ?
ବାପା ଦେଲେ ପାଣି ପଚି ଯାଇଛି। କୋଉଠି?
ଦୁଷ୍ଟୁ, ତୁ କ'ଣ ପାଇଁ ନୂଆ ସାର୍ଟ ପିନ୍ଧୁଛୁ ଆଜି? ହଁ, ଟିକେ କହୁନୁ। ଲିଲି ମାମା ବାବାଙ୍କୁ ଖାଇବାକୁ ଦଉଛି। ଯାଉନୁ, ଘଡ଼ଘଡ଼ି ମାରୁଛି, ଯା। ହଁ ଯେ, ତୁ ନୂଆ ସାର୍ଟ କାହିଁ ପିନ୍ଧୁଛୁ କହୁନୁ? କହିବୁନୁ? ମାମୁଁ ଘର ଯିବୁ ଏଇ ଯୋଉ ବର୍ଷାରେ? ହଁ। କି ହଲା ସିଏ ହଲୁଛି। ତୁ ଖୋଲ, ଖୋଲ ସାର୍ଟଟା ଦେ, ଖୋଲିଦବା। ଆରେ ଆସେ, ଏଇ ସାର୍ଟଟା କାହିଁ ପିନ୍ଧିବୁ? ଆ ଖୋଲିଦବା, ଆସେ ଆସେ ଆ। ଖୋଲିଦବା, ଆସେ। ମୋ ସମସ୍ତିଙ୍କି ଦେଖେଇବୁ? ଦେଖେଇଲେ କ'ଣ ହବ? ତୋତେ ନେବେ? ତୋ ନେଇକି ପିନ୍ଧିବେ? ଏଡ଼େ କଥା କହିଲ ଧନ ତୁ।
ସାର୍ଟ ଘୋଷାଡ଼ିକି ସେ ପଛପଟ ଅସନା ହେଇଯିବ। ହୁଁ। ତ ଟାଇମ୍ ହେଲାଣି ଆସିକି 2ଟା 15। ଝିଅ ହେଇକା ଆସିବା ଟାଇମ୍ ହେଇଗଲାଣି। ତ ଅବିକା ଏତେ ଜୋରରେ ବର୍ଷା ପକାଉଛି ଯେ ତାଙ୍କ ବାବା କହିଛନ୍ତି ଆଣିକି ଆସିବାକୁ, କିନ୍ତୁ ବର୍ଷାରେ କେମିତି ନେଇକି ଆସିବେ? ତ ମୁଁ ଏଠି ଦାଣ୍ଡରେ, ଦାଣ୍ଡ ଘରେ ଆକ୍ଚୁଆଲି ବସିଛି ତାଙ୍କୁ ଅପେକ୍ଷା କରିକି। ଆ ଦୁଷ୍ଟୁ, ଏଇଠିକି ଏଇଠିକି ଆ।
ଯାଇକି ଆଣିବା ପାଇଁ।
ଦୀପୁ ଦାସ ଛତା କାହିଁକି?
ସେ କହିଲା, ସେ କହୁଛି ପାଣି ପିଇବା ପାଇଁ ହେଇଗଲା, ପାଣି ଟିକେ ଆଣ।
କିଏ?
ରମଣ ମତେ କହୁଛି ମୁଁ ବାଟରେ
ସେ ପିଇବାକୁ ଆସିଲେ।
ତମେ କଣ କହିଲ? ପାଣି ମାଗି କିନ୍ତୁ ପିଇବ।
ବେଳେ ବେଳେ ଧୋଇ ହବାକୁ ମାଗନ୍ତି।
ବେଳେ ବେଳେ, ପ୍ରାୟତଃ ସବୁବେଳେ ମାଗେ।
ଦେଖୁନୁ କେମିତି ହଉଛି। ଅପା, ଏଇ ସାର୍ଟଟା ତାର କାଢିଦବା ହେଲା, ସେ ପିନ୍ଧିଲା ଖୁଣୁ ବହୁତ ଦୁଷ୍ଟ ହଉଛି।
ମୁଁ ବି ପିନ୍ଧେ।
ଦେ ମାମାକୁ ଦେ, ମାମା ଡ୍ରେସ୍ ପିନ୍ଧୁ।
ଚାଲ।
କଣ କହୁଛି?
ମାମା, ମୁଁ ବି ପକେଇବି। ମା ତ ଯାହା କଲୁ ସେଇଆ କରିବ, ଇଏ ସବୁ ଚାଲ।
ମାମା।
ହଁ, କଣ? ଅପେକ୍ଷାରେ ଯୋଗ ଦବାକୁ ଶିଲା ମାମା ଚାଲି ଆସିଲେ। ତମେ ତ ଅନ୍ଧାରରେ ବସିବ, ତମ ମୁହଁଟା ନ ଦେଖାଗଲେ କହିବ କଣ ଆମ ମୁହଁ ଆସୁନି।
ସ୍କିନ୍ ଟୋନ୍ ହେଇଛି।
ସ୍କିନ୍ ଟା କାଢ।
ହେଲା।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଆଜି?
କିଛି ଏ ମାରୁ ଏରା କାଟୁଛି ଯୋଉ ବେକ ଗୁରାକ ଦରଜ ପୁରା ହେଲା। ତୁ ବିଲେଇ ଭଳିଆ ଏମିତି ଚାବେ, ବିଲେଇ ଯେନ୍ତା ମା।
ତ ଆମେ ଏଠି ଛୁଆମାନଙ୍କୁ ଅପେକ୍ଷା କରିକି ବସି ବସି ଭୋକିଲା କୁକୁର ହେଇଯାଇଛୁ। ଆକ୍ଚୁଆଲି ଖାଇବା ବହୁତ ଡେରି ହଉଛି ନା, 3:30 4ଟା ହେଇଯାଉଛି ଖାଇକି ଉଠିଲା ବେଳକୁ। ହୁଁ।
ଖାଇକି ଉଠିଲା 4ଟା ବାଜିଛି ମତେ। ଗୋଟେ ନିଦ ମାରୁଥିଲା।
ହଁ ବା। ଏଇ ମତେ ତ କହିଲ କିଛି ରୋଷେଇ ହବନି, ଗୋଟେ ଯାଏ ସେ ଘରେ କଣ କରୁଥିଲ?
ସିଏ ଥାଇକି ମୁଁ କାଟି କୁଟି ତାକୁ ଦେଲିଣି 12ଟା 11:30ରୁ। ମୁଁ ରାତି ପାଇଁ ବି ଅଲରେଡି କାଟିକି ଥୋଇ ଦେଇଛି ସନ୍ତୁଳା କରିବା ରାତି। କାଲି ବହୁତ ଖିଆ ହେଇଛି ବନ୍ଧାକୋବି।
ଏ ତରକାରୀ ଗୁରା କଣ?
ଏଇ ସାଧା ତରକାରୀ, ଯୋଉ ଆଇଁଷ ଗୁରାକ ତାଙ୍କର ଅଳ୍ପ ଟିକେ, ବେଶୀ କାଟିନି।
ତ ଏଇ ଯୋଉ ବର୍ଷା ହଉଛି, ଦିହ ନ ଖରାପ ହେଲେ ହବ। ଦଶହରା ବେଳେ ବର୍ଷା ହେଲେ ଭଲ ଜମାରୁ ଭଲ ନୁହେଁ। ସମସ୍ତେ କୁହନ୍ତି ଦେବୀ କୁଆଡ଼େ କାନ୍ଦିକି ଆସନ୍ତି, ଅମଙ୍ଗଳ ହୁଏ।
ସେପଟେ ଯୋଉ କାଶତଣ୍ଡି ଫୁଲ ପୁରା ଭରା ହେଇଯାଇଛି।
ହଁ। ମୋର ଦଶହରାକୁ ତିନିଟା ଡ୍ରେସ୍। ସେତେବେଳେ ଛୋଟଟେ ଯେତେବେଳେ ଥିଲି, ପଞ୍ଚମ ସେତେବେଳେ ତା ତଳକୁ ଜନ୍ମଦିନ ଗୋଟେ କାର୍ତ୍ତିକ ମାସରେ, ଆଉ ଗୋଟେ କଣ କହୁନୁ ଦଶହରା ଦିନ ଗୋଟେ ପିନ୍ଧା ହବ, ଆଉ ଗୋଟେ କୁମାର ପୂର୍ଣ୍ଣିମାକି। ଆଉ ନନାର ଏଇ ଯୋଗୁ ହବ ରାଗ। ଆମ କହିବ ମୋର ତ ଗୋଟିଏ ହଉଛି, ତାର କେମିତି ହ୍ୟାଲୋ, ତମର ପ୍ୟାଣ୍ଟ ଆଉ ଗଞ୍ଜି ଦାମିକିଆ ଘିନିଲା ବେଳକୁ 1000 ପଡିବ, 1500 ପଡିବ, ମୋର ହେଇଥିରେ ତିନିଟା ହବ।
ମୋର ତ ଏମିତି ହୁଏ, ବୋଉ ଯେତେବେଳେ ମାମୁଁ ଘରକୁ ହେଇଥିବ, ବାପ ଘର ହେଇଥିବ।
ଆଇଲା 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 ଆଇଲା। ଇ ବା।
ଭାଙ୍ଗି।
କୁନୁ ଅମଳର ଗାଡି, କୁନୁ ଅମଳର ଗାଡି ଇଏ। ଏଟା ବଡ ଦିଦି ଚଲେଇଥିଲା, ତାପରେ ଚଚି ଦିଦି ଭାଙ୍ଗି ଦେଇଥିଲା, ସଜଡ଼ା ହେଲା, ଡୁଗୁ ଚଲେଇଲା। ଡୁଗୁ ଠିକ ଠାକ ଚଲଉଛି, ତାକୁ ବଙ୍କା କରି ସାରିଲାଣି, ଦେଖ ଭାଙ୍ଗି ସାରିଲାଣି।
ଉଦୁମନା ଦିଟା ଯାକ ଚଲେଇଲେ ଯାହା ହୁଏ, ସିଏ ଗୋଟେ ଉଦୁମନା ଗୋଟେ ଭାଙ୍ଗିଥିଲା ଅଧା। ଆଉ ପୁଅ ତ କଚା କଚି ଇଏ ତାପରେ ଭାଙ୍ଗିଥିଲା ଇଏ।
ଦେଖୁନୁ ତା ମୁହଁ। ଇମା, ତୁ ଆଜି ଛୁଆ ବାବାଙ୍କ ପାଖେ ଶୋଇବୁ।
ଏଇଟା ତ ଆସିକି କାଖିକି ନେଇଯିବେ।
ଝିଅ। ତୁ ଛୁଆ ବାବାଙ୍କ ପାଇଁ ଏଇ ଡ୍ରେସଟା ଦେଖୁନୁ, ଛୋଟ ହେଇଗଲାଣି, ଟାଇଟ୍ ହଉଛି, ମୁଁ କାଢିଦେଲି। ଆହୁରି କେତେ ଡ୍ରେସ୍ ଥିବ ଛୋଟ ହଉଥିବ, ମୁଁ ଏଟା ଦେଖିକି କାଢିଦେବି।
କାଢିଦେ, ଭଲ ଡ୍ରେସ।
ଏଇଆକୁ ବା କହୁଛି, ମତେ ଏଇଟା ଟାଇଟ୍ ହଉଛି, ମୁଁ ପିନ୍ଧିବିନି।
କିଏ କହୁଛି?
ହେଇ ହେଇ, ମୋ ହାତ କାଟୁଛି, ମୋ ମୁଣ୍ଡ କାଟୁଛି ଯାଇ କହୁଛି।
ହଁ।
ରୋଷେଇ ଘରେ ଏ ମାମା, ଇଏ କଣ ସାର୍ଟଟା ଟିକେ ଖୋଲିଦେବୁ କଣ ପାଇଁ? ମତେ କାଟୁଛି। ମୁଁ କାଟୁ ବା, ଚୁପି ପିନ୍ଧି। ତାପରେ ମୋ ମୁଣ୍ଡଟା କାଟୁଛି। ମୁଁ କହିଲି କାଟୁ, ତୁ ଯାଉଛୁ। ମୋ ମାମା କାଇଁ?
କଣ କହିଲେ? ସ୍ମେଲ୍ ହଉଛି ତେଲ ତେଲ ଗୋଟେ।
କୋଉ ତେଲ?
ବାପାଙ୍କ ଘଣ୍ଟି ବାଜିଲା 2, 2:30 ବେଳୁ।
କିଛି ଖାଇନଥିଲେ?
ସକାଳୁ କଣ ଛତୁଆ କି ସେଉ କଣ?
ମୁହଁ ସେ କରୁଛି।
ସେଇଠି ଯାଉଛି।
କହୁଛି।
ମାମା।
ତୁ ତାହେଲେ ଏମିତି ନାଟକ କରିବୁ, 4ଟା ବାଜିଲେ ଶୋଇବୁ? ହଁ, ସନ୍ଧ୍ୟା 6ଟାରେ ଉଠିବୁ, ପୁଣି ରାତି 12ଟା ଯାଏ ନାଟକ କରିବୁ।
ଟିକେ ମୁଁ ମୋ ସାଥୀ ଗାଇଦେଲୁ।
ଏଇଆ।
ବୋତଲ ମୋ ସାଥୀ ଗୀତ ଗାଉଛି।
ନାଚିନାହାନ୍ତି।
ମଦ ମୋ ସାଥୀ।
34 ହେଲା।
ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି।
ମାନେ ଘରକୁ ଯିବାକୁ ମନ।
ଘରକୁ ଯିବାକୁ ମନ ନୁହେଁ, ଲିଲି କତିକି ଯିବ। ଦେଖୁନୁ, ପୁଣି ଗଲା। ଆଲୋ ଅପା, ତୁ ବାହାରେ ତାହେଲେ ଏଇ ଗାଡ଼ିଟାରେ ଯିବୁ ଭାରି ତୁ ବସିକି। ଆଉ କଣ କହୁଛୁ? ଯା, ଏ ବିଲେଇ ପିଠିରେ ବସିକି ପଳା। ଏଇ କୁକୁରଟା ଗଲା, ଡାକେ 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 ଡାକେ।
ବିଲେଇ ଚେପା ହେଇଯିବ ତ କୁକୁର ଦୌଡ଼ିବ ଯେ ମୁଁ ଗାଣ୍ଡି କଚେଇକି ପଡ଼ିବ।
ତାପରେ ବସିବୁ।
ଯୋଉ ପୋଜିସନରେ ମୋବାଇଲଟା ଥିଲା, ସେଇ ପୋଜିସନ ପରେ ପାଣି।
ଆଇଲା। ଆରେ କଣ ପିଲା, ଗାଡି ଭାଙ୍ଗିଯିବ ରେ।
ପକେଟରେ ଯୋଉ ପୁରେଇଛନ୍ତି।
ତା ମୁଣ୍ଡ ବିନ୍ଧିଲା।
ମୁଣ୍ଡ ବିନ୍ଧିଲାନି ତ କାହିଁକି ହଉଛୁ?
ଆଜି ଅଙ୍ଗନବାଡ଼ିରେ କଣ ପଢିଲୁ?
ଖାଲି ଆପେଲେ।
ଘୋଡ଼ା ବେଜିତି, ଘୋଡ଼ା ବେଜିତି ମୋ ବୋପା। ହଉଲ ଯ, ମୋ ବାବା ଆସନ୍ତୁ ଏଥରକ। ରହିତା, କହିବି ତ କୁରୁକୁରି ଖାଇବୁ ନା କଣ ଖାଇବୁ ତତେ ଦେବେ, ରହ। ଦେଖିଲୁ କେମିତି କହିଲା ମତେ?
ବା ଆଗ କହିଲା ଆପେଲେ, ତାପରେ
ଅଭଦ୍ର। କହୁଛି ତୋ ବୋପା।
ମାମା ତୋର ଭିଡିଓ କରୁଛି।
ଠିକ ହେଇଛି। ଆହୁରି କହ, ଆହୁରି କହ, ମତେ କହ, ଆହୁରି ଆହୁରି କହ। ଇମା ଶିଲା ବିଚାରା, ଆଉ 2 ବର୍ଷ ହେଲେ ଚଲେଇବେ କି କଣ ତମର ଭାଙ୍ଗି ଭୁଙ୍ଗା।
ଶହୀଦ ହେଇଯିବ।
ଶହୀଦ ତ ହେଇଯାଇଛି ସେ ଅଲରେଡି।
ହଲିଲାଣି। ଯାଉନୁ, ଯାଉନୁ, ସାଙ୍ଗେ ଲାଗୁଛୁ, ଯାଉନୁ।
ଡୁଗୁଲାଟା ଭଲ ପିଲାଟା।
ତୁ ଯାଉନୁ ତୋ ବାଟରେ।
ଡୁଗୁଲାଟା ସୁନା ପୁଅଟା। ମୁଁ ଏଥର ଡୁଗୁଲାକୁ ଗେଲ କରିବି ସବୁବେଳେ।